ମଝିରେ ଯୁବକକୁ ବାନ୍ଧି ପକାଇଥିଲେ ଗାଁ ଲୋକେ। ହାତ ଗୋଡ଼କୁ ଦଉଡ଼ିରେ ବନ୍ଧା ଯାଇଥିଲା। ପରେ ପୋଲିସକୁ ଡକାଯାଇଥିଲା। ଶେଷରେ ପୋଲିସ ଆସି ଦେଖିଲା ବେଳକୁ ଯୁବକକୁ ଏମିତି ଦଉଡ଼ିରେ ବାନ୍ଧି ଏମିତି ମାଡ଼ ମରାଯାଇଥିଲା। ଗାଁ ଲୋକେ ମିଶି ବ୍ୟକ୍ତିଙ୍କୁ ଘୋଷାଡ଼ି ଆଣିଲେ ଆଉ ତଳେ ପକେଇ ଆଖି ବୁଜି ଛେଚି ଦେଇଗଲେ। ଏପଟେ ବ୍ୟକ୍ତି ଜଣକ ତଳେ ପଡ଼ି ଛଟପଟ ହେଉଥିବା ବେଳେ ଗ୍ରାମବାସୀମାନେ କିଛି ଶୁଣିନଥିଲେ ଆଉ ମାରି ମାରି ବ୍ୟକ୍ତିଙ୍କୁ ଉଲଗ୍ନ କରିଦେଇଥିଲେ। ବ୍ୟକ୍ତି ଜଣକ ଯେତେ ଜୋର ଚିତ୍କାର କରି କହୁଥିଲେ ମୋତେ ଛାଡ଼ିଦିଅ, ସେତେ ଜୋର ତାଙ୍କ ଉପରେ ବସୁଥିଲା ମାଡ଼। ପିଲାରୁ ବୁଢ଼ା ଯିଏ ପାରୁଥିଲା ସିଏ ସେକି ଦେଇ ଯାଉଥିଲା। କିଏ ଖରାପ ଭାଷାରେ ଗାଳିଗୁଲଜ କରୁଥିଲା ତ ପୁଣି କିଏ ଚପଲରେ ବ୍ୟକ୍ତିଙ୍କ ପିଠିରେ ନାଦି ଦେଉଥିଲା ତ ଆଉ କିଏ ଘରୁ ଛାଞ୍ଚୁଣି ଆଣି ଝାଡ଼ି ଦେଉଥିଲା। ମାଡ଼ ହାଣ୍ଡି ଖୋଲିଲା ପରି ବ୍ୟକ୍ତିଙ୍କ ଉପରେ ଆଖି ବୁଜା ପାହାର ବସୁଥିବା ବେଳେ ମାରି ମାରି ବ୍ୟକ୍ତିଙ୍କର ସବୁ ନିଶା ଗାଁ ଲୋକେ ଉତାରି ଦେଇଥିବା ବେଳେ ହାତ ଗୋଡ଼ ବାନ୍ଧି ଡ୍ରେସ୍ ଚିରି ପୁରା ଗାଁରେ ବୁଲାଇଥିଲେ। ଯାହାକୁ ଦେଖିଲେ ଆପଣଙ୍କୁ ଦୟା ଲାଗିବ, ହେଲେ ପ୍ରକୃତ ସତ ଜାଣିଲେ ଆପଣଙ୍କ ଗୋଡ଼ ରକ୍ତ ମଧ୍ୟ ମୁଣ୍ଡକୁ ଉଠିଯିବ ଆଉ କହିବେ ଏତିକି ମାଡ଼ ଆକୁ ଅଣ୍ଟିବନି, ଆହୁରି ମାଡ଼ ଦରକାର। ଟିକେ ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। ଇଏ ହେଉଛନ୍ତି ସେହି ମହାନ ବ୍ୟକ୍ତି ଯିଏକି ନିଜ ମୁହଁରେ ନିଜର ମହାନ କାମଗୁଡ଼ିକ ବର୍ଣ୍ଣନା କରୁଛନ୍ତି। ଆଉ ମନେ ମନେ ବାବୁ ଜଣକ ଭାବୁଛନ୍ତି ଗୋଟେ ମହାନ କାମ କରିଛନ୍ତି, ଯାହାକୁ ନେଇ ମନରେ ଟିକେ ହେଲେ ବି ଗର୍ବ ନାହିଁ। ଧନ୍ୟ ତମେ ଆଉ ଧନ୍ୟ ତମ ଚୋରି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜଣେ ସାଇକେଲ ଚୋର, ଯାହାର କି କାହାକୁ ଡର କି ଭୟ ନାହିଁ। ଛୋଟ ଛୋଟ ପିଲାମାନେ କୋଚିଂ କ୍ଲାସ୍ ସାଇକେଲ ନେଇ ଆସୁଥିବା ବେଳେ ବ୍ୟକ୍ତି ଜଣକ ପିଲାଙ୍କ ସାଇକେଲ ଉପରେ ନଜର ରଖୁଥିଲେ ଆଉ ଯୋଉଟା ତାଙ୍କ ମନକୁ ଯାଉଥିଲା ସେ ତାକୁ ଦିନ ଦ୍ୱିପହରେ ଟେକି ନେଉଥିଲେ। ଏମିତି କ୍ୟାମେରାକୁ ବି ଖାତିର କରୁନଥିଲେ ଆଉ ଭାବୁଥିଲେ ତାଙ୍କୁ କେହି କେବେ ଧରିପାରିବେନି ବୋଲି। ହେଲେ ସେ ସବୁ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ସାଇକେଲ ଚୋରି କରି ନେଲାବେଳେ କ୍ୟାମେରାରେ ଦେଖିଦେଲେ କୋଚିଂ କର୍ମଚାରୀ ଆଉ ତାପରେ ଚୋର ପଛେ ପଛେ ଧାଇଁ ଯାଇଥିଲେ। ଚୋରଟି କିଛି ଦୂର ସାଇକେଲ ନେଇ ଯାଇଥିବା ବେଳେ ପଛପଟୁ ମାଡ଼ି ବସିଥିଲେ କୋଚିଂ କର୍ମଚାରୀ ଆଉ ଗାଁ ଲୋକଙ୍କୁ ଡାକ ପକାଇଥିଲେ। ତେବେ ଗାଁ ଲୋକ ଚିତ୍କାର ଶୁଣି ଦୌଡ଼ି ଆସିଥିବା ବେଳେ ଚୋରର ସବୁ ନିଶା ଉତାରି ଦେଇଥିଲେ। ଖାଲି ସେତିକି ନୁହଁ, ନିର୍ଦ୍ଧୁମ ମାଡ଼ ମାରିବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ କାବୁ କରିଥିବା ବେଳେ ପୋଲିସକୁ ଦେଖି ଚୋର ନିଜ ମୁହଁରେ ନିଜର ସବୁ କାଣ୍ଡକୁ ଓଗାଳି ଦେଇଥିଲା। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସେ ସାଇକେଲ ଚୋର ଜଣକ।
ଉଦ୍ଧାର ପାତ୍ର। ଆମର ଜୋରଦା ପାଖ କେନ୍ଦୁପଡ଼ା। ମୁଁ ଆସିଥିଲି, ସେ ମୋତେ ବିକାଶ ଦେଖେଇଦେଲା, କହିଲା ଏଇଠୁ ସାଇକେଲ। ବିକାଶ ତା ଘର ପଣ୍ଡୁଆ ସାଇଡ଼। ମୁଁ କିଛି, ସିଏ ତାର ସବୁବେଳେ କରେ, ସେ ସବୁ ସାଇକେଲ ସବୁ ଉଠେ, ସାଇକେଲ ଉଠେ। ମୋତେ କହିଲା, ମୁଁ କହିଲି ଆଉ ମୋତେ କହିଲା ତୁ ଆଉ ତୋତେ ଜାଗା ଦେଖେଇଦେବି। ମୁଁ କହିଲି ନାଇଁ, ମୁଁ ଏ କାମ କରିବିନି। କହିଲା ସେଇଠୁ କହିଲା ତୋତେ ଦେଖେଇଦେବି ଜାଗା ଗୁଡ଼ା, ଦେଖେଇଦେଲେ ତୁ ତୋର କରିବୁ। ଆଉ ଏଠୁ ମୁଁ କହିଲି ଆଉ ନାଇଁ ମ। କହିଲା ତୁ ଆସେ ମୋ ସାଙ୍ଗରେ। ମୋତେ ଆଣିକି ଦେଖେଇଲା, କହିଲା ଏଇଠୁ ମୁଁ ନେଇଛି, ଏଇଠୁ ସବୁ ନେଇକି ଯାଉଛି, ଏଇଠି କ୍ୟାମେରା ଲାଗିଛି, ହୁସିଆରରେ କାମ କରିବୁ। ମୁଁ ଗୋଟେ ନେଇଛି, ଏଇଠୁ ନେଇଥିଲି ଗୋଟେ ଗାଡ଼ି, ଖାଲି ଗୋଟାକ ସାଇକେଲ ନେଇଥିଲି ଆଗରୁ, ଆଉ ଏଇଟା ମୁଁ ନେଇଛି। ମୁଁ ନେଇକି ମନ୍ଦାର ପାଖରେ ଦେଇଥିଲି ଏଇ ଗୋଟାକ ସାଇକେଲ। ଗୋଟେ ତାକୁ ଦେଇଥିଲି 2000। ସାଇକେଲ ବହୁତ ନେଇଛି। କହିଲା ସାଇକେଲ ନେଇଛି, ତଥାପି ତିନି ଚାରିଟା ପାଞ୍ଚଟା ଖଣ୍ଡେ ସାଇକେଲ ନେଇଛି। ଆଉ ମୋତେ କହୁଥିଲା ଆଉ ମନ୍ଦିର ମୁଁ କରିନି, ମୁଁ ଖାଲି ଏପଟେ।
ଶୁଣିଲେ ତ, ଜଣେ କି ଦୁଇ ଜଣ ନୁହେଁ, 6 ଜଣ ବ୍ୟକ୍ତି ମିଶି ସାଇକେଲ ବାଇକ୍ ଦିନ ଦ୍ୱିପହରେ ହଡ଼ପ କରୁଥିବା ବେଳେ ସେମାନଙ୍କ ଭିତରୁ କିଛି ଜଣଙ୍କ ନାଁ ମଧ୍ୟ କହିଛନ୍ତି। ଏଭଳି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ଭୁବନରେ ଦେଖିବାକୁ ମିଳିଛି। ଏନେଇ ପୋଲିସ ଅନ୍ୟ ଚୋରମାନଙ୍କୁ ଖୋଜାଖୋଜି ଜାରି ରଖିଥିବା ବେଳେ ଦେଖିବାକୁ ବାକି ରହିଲା ସେହି ଚୋରଙ୍କୁ କେବେ କାବୁ କରୁଛି ପୋଲିସ। ଭୁବନରୁ କ୍ଷୀରୋଦ ନାୟକଙ୍କ ରିପୋର୍ଟ, A1 Odia.